New blog.
ଆଜି ବ୍ଲଗ୍ରେ କ'ଣ ଅଛି ରମେଇ?
ଆଜି ସରପ୍ରାଇଜ ଅଛି ଗୋଟେ।
ସରପ୍ରାଇଜ୍। କ'ଣ ଅଛି ବ୍ଲଗ୍ରେ ଆଜି?
ଆଜି ଏଇଥିରେ ମୁଁ ଯାଦୁ କରିବି ଆଉ ଏଇଥିରେ ସରପ୍ରାଇଜ ଅଛି।
ଆଜି ବ୍ଲଗ୍ରେ ଆକ୍ଚୁଆଲି ବସିଥିଲୁ, ଗୋଟେ ମୁଡ୍ ହେଲା ଗୋଟେ କ'ଣ ଗୋଟେ ବନେଇବୁ ନାହିଁ, ଗୋଟେ କ'ଣ ଗୋଟେ ଇଚ୍ଛା ହେଲା ଆଜି ଖାଇବାକୁ ରମେଇ। ତ ସେଥିଲାଗି ଆମେ ଭାବିଛୁ କ'ଣ ଗୋଟେ ବନେଇବୁ ଆଉ ଗୋଟେ କ'ଣ ଗୋଟେ ଖାଇବୁ ଆଜି। ସୋ ଦେଖିବା ଆଜି କ'ଣ ବନାଯାଉଛି ଆଉ ଆମେ କ'ଣ ଖାଇବୁ। ଆଜି ଆମେ ଚିକେନ୍ ଗୋଟେ ନୂଆ ଭେରାଇଟି କରିବୁ। ସବୁବେଳେ ତ ସେଇ ସମାନ ମସଲା, ପିଆଜ, ଅଦା, ରସୁଣ ଦେଇ କରୁଛୁ ନା, ଆଜି ଟିକେ ଆମେ ଭେରାଇଟି କରିବାକୁ ଟିକେ ଇଚ୍ଛା କଲୁ, ସେଥିଲାଗି ସୁପ୍ରିୟା ବି ଅଛି।
ସେଇ ସେମ୍ ଅଦା ରସୁଣ ରହିବ,
ହଁ, ସେମ୍ ଅଦା ରସୁଣ ରହିବ ଯେ, କିନ୍ତୁ ଟିକେ କିଛି ଅଲଗା ଟେଷ୍ଟ ବି ଆସିବ ଆମକୁ ଲାଗୁଛି।
ଅଦା ରସୁଣ ପେଷ୍ଟ ରହିବ।
ଆମେ ବି ଟିକେ ଟ୍ରାଏ କରିବୁ, ବାସ୍ ଆମେ ବି ଦେଖିବା କେମିତି କ'ଣ ଲାଗୁଛି।
ଆମେ ଏକ୍ସପେରିମେଣ୍ଟ କରୁଛୁ ଗୋଟେ ନୂଆ ରେସିପିକୁ ନେଇକି।
ଆଉ ଚିକେନ୍ ପାଇଁ କ'ଣ କ'ଣ ଦରକାର ଆମେ ବି ରେଡ଼ି କରିଦେଉଛୁ।
ଆଉ ଚିକେନ୍ ହେଲା ପରେ ତା ନାଁଟା ଆମେ ଦବୁ।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଚିକେନ୍ ଯେଉଁ ଆମେ ବନେଇବୁ ତା ପାଇଁ କ'ଣ କ'ଣ ଦରକାର ସବୁ ପକେଇବାକୁ, ମାନେ ଯେମିତିକି ପିଆଜ, ଅଦା, ରସୁଣ ଆଉ ବାକି ବାକି କ'ଣ କ'ଣ ଜିନିଷ ସବୁ ଅଛି, ଚାଲନ୍ତୁ ଦେଖିବା।
ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଗୋଟା ମସଲା।
ରେଡ଼ି ଚିକେନ୍। ଏବେ ଟିକେ ଲୁଣ ପକେଇଦେବା। ତାପରେ ଲୁଣ ପରେ ଟିକେ ଲୁଣ ପକା, ଭଲ କି ପକା, ଟେଷ୍ଟ ସୁପ୍ରିୟା ଦି ଯାହା କରିବ ଆଜି ଟେଷ୍ଟ। ଚିକେନ୍ ଆମର ରେଡ଼ି, ଲୁଣ ପଡ଼ିଯାଇଛି, ହଳଦୀ ବି ଟିକେ ପକେଇଦେବା। ହଳଦୀ, ଲୁଣ ଆଉ କିଛି ପକେଇ ତାକୁ ମ୍ୟାରିନେଟ୍ କରାଯିବ ନା ସେମିତି?
ନା, ଲୁଣ ହଳଦୀ।
ହଉ, ଠିକ୍ ଅଛି।
ହଳଦୀ କମ୍ ପଡ଼ିବ ଯେହେତୁ ତରକାରୀରେ ହଳଦୀ ପଡ଼ିବ। ଦେନ୍ ଆକୁ ଗୋଳା ହବ, ବାସ୍।
ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ କିଛି ସମୟ ପାଇଁ ଆମେ ତାକୁ ମ୍ୟାରିନେଟ୍ ପାଇଁ ରଖିଦେବା, ନାଇଁ? ତେଲ ବି ଟିକେ ପକେଇଲେ ପୁରା ରେଡ଼ି ରହିଛି। ଆମେ ମାନେ ଯେମିତିକି ଗୋଲମରିଚ ଆଉ ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ଏମିତି ବହୁତ ଗୁଡ଼ାଏ ଜିନିଷ ରଖିଛୁ, ଯେଉଁଟା ଗୋଟା ଗରମ ମସଲା ଏଇଟା ଆମେ ପକେଇବୁ।
ଗରମ ମସଲା।
ତ ଇଏ ବି ରେଡ଼ି ଅଛି। ପିଆଜ, ଅଦା, ରସୁଣ, ଟମାଟୋ ୟାକୁ ବି ଆମେ ରେଡ଼ି କରିକି ରଖିଛୁ। କାଜୁ ଟିକେ, ଶୁଖିଲା ଲଙ୍କା ଟିକେ ବି ରହିଛି। ତ ୟାର ବି ଟିକେ ଆବଶ୍ୟକତା ରହିଛି। କ'ଣ ଆବଶ୍ୟକତା ଦେଖିବା ପାଇଁ ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆପଣଙ୍କୁ ଏ ଭିଡ଼ିଓଟି। କାଜୁର ବି ଟିକେ ଆବଶ୍ୟକତା ରହିଛି। ବସିଛି କଡ଼େଇ ସହିତ ଆମର ତେଲ ବି ପାଖାପାଖି ଗରମ ହେଇ ଆସିଲାଣି, ନାଇଁ କି? ଏବେ ଆମେ ଟିକେ ପିଆଜ ପକେଇବା। ଦେଖନ୍ତୁ,
ପିଆଜଟା ସବୁ ବଡ଼ ବଡ଼ ପିସ୍ କଟା ହେଇଛି।
ହଁ, ପିଆଜ ବଡ଼ ବଡ଼ ପିସ୍ କାଟି ପାରିବେ ଆପଣ, ଛୋଟ ଛୋଟ ପିସ୍ ବି କାଟି ପାରିବେ, ସେମିତି କିଛି ନାହିଁ। ପିଆଜକୁ ଆପଣମାନେ ଭାଜିବେ ପୁରା ଟିକେ, ମାନେ ବେଶୀ ବ୍ରାଉନ୍ ନାହିଁ, ଟିକେ ଜଷ୍ଟ ଟିକେ ଟିକେ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭାଜିବେ। ପିଆଜ ପାଖାପାଖି ଟିକେ ଟିକେ ଜଷ୍ଟ ହେଇ ଆସିଛି, ଟିକେ ଟିକେ ହେଇ ଆସିଛି। ଆମେ ଟମାଟୋ ଟିକେ ପକେଇବା। ଟମାଟୋକୁ ବି, କାହିଁକିନା ଟମାଟୋ ବି ଟିକେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଟମାଟୋ ପିଆଜକୁ ଏବେ ଭଲ ଭାବରେ ଆମେ ଭାଜିବା।
ଟମାଟୋ
ଟିକେ ଆମେ ଏଥିରେ ଟିକେ ଲୁଣ ଦେବା, ଟମାଟୋଟା ଟିକେ ଜଲ୍ଦି ହେଇଯିବା ପାଇଁ। ଆଜିକାର ମାଷ୍ଟର ସେଫ୍ ଅଛି ସୁପ୍ରିୟା ଜେନା। ଦେଖିବା ଆଜି କେମିତି କ'ଣ ଆମକୁ ବନେଇକି ଦେଉଛି। ଆଇଟା ଟମାଟୋକୁ ଭଲ ଭାବରେ ଭାଜିବେ, ମାନେ ଯେମିତି ଟମାଟୋଟା ଟିକେ ଚୋପା ଛାଡ଼ି ଛାଡ଼ି ଆସିବ, ପିଆଜଟା ବି ପୁରା ବ୍ରାଉନ୍।
ଟିକେ ଭଜା ଆଉ ଭଜା ହବ।
ହଁ, ଟମାଟୋକୁ ବାହାର କରିଦେବା। ଟିକେ ଟିକେ ଆମେ ଅଳ୍ପ ଭାଜିଛୁ, ଅଳ୍ପ ଭଜା ପରେ ତାକୁ ଆମେ ବାହାର କରିଦେବା। ଚୋପା ଛାଡ଼ି ଯାଇଛି ଆଉ ପିଆଜ ବି ଭଲକି ଭଜା ହେଇଯାଇଛି। ତ ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଟିକେ ରଖିଦେବା, ତାପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏବେ ଆଉ ଟିକେ ଆମେ ଅଧିକ ମାତ୍ରାରେ ଟିକେ ତେଲ ଦେବାକୁ ପଡ଼ିବ, ଯେହେତୁ ଏଇଟା ପୁରା ଚିକେନଟା ଆମେ ବନେଇବୁ, ତ ସେଥିପାଇଁ ଆଉ ଟିକେ ତେଲ ଦରକାର।
ବର୍ତ୍ତମାନ ତେଲ ଗରମ ହେଉଛି। ତେଲ ଗରମ ହେଲା ପରେ
ତେଲ ଗରମ ହେଲା ପରେ ଆମେ ୟାକୁ ରଖିଛୁ,
ଏଇ ଯେଉଁ ହୋଲ୍ ମସଲା ସବୁ ଅଛି, ଏଇ ସବୁ ଗୋଟା ମସଲାକୁ କେବଳ ଏଇ ଦୁଇଟାକୁ ଛାଡ଼ିକି, ଜାଇତ୍ରୀ ଜାଇଫଳକୁ ଛାଡ଼ିକି ଏଇଟା ସବୁ ଯିବ ତେଲକୁ।
ଗୋଟା ମସଲା ଯେଉଁ ଆମେ ରଖିଥିଲୁ, ସବୁ ଗୋଟା ମସଲାକୁ ଆମେ ପକେଇଦେବୁ ସେଥିରେ। ଗୋଟା ମସଲା ଆମେ ପକେଇଦେଲୁ। ତାପରେ ଆମେ ମ୍ୟାରିନେଟ୍ ହେଇକି ଯେଉଁଟା ରଖିଥିଲୁ ଚିକେନଟା ଆମେ ଦେଖନ୍ତୁ, ଟିକେ ଏବେ ହାଇ ଫ୍ଲେମ୍ରେ ଆପଣଙ୍କୁ ଚିକେନଟାକୁ ଟିକେ ଭଲକି ଭାଜିବେ। ପାଣି ବାହାରିବ ଚିକେନଟା। ଦେଖନ୍ତୁ, ଏବେ ଟିକେ ଚିକେନଟାର ପାଣି ବାହାରିବା ଆରମ୍ଭ ହେଲାଣି। କଟା ଅଦା ଆଉ କଟା ରସୁଣ ଯେଉଁ ରଖିଥିଲୁ, ଆମେ ତାକୁ ଏବେ ପେଷ୍ଟ କରିଦେଇଛୁ। ତା ସହିତ ଜାଇତ୍ରୀ ଜାଇଫଳ ବି ରହିଛି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ତା ଦେହରେ ପକେଇଦେଲୁ। 10 ମିନିଟ୍ ପାଖାପାଖି ଆମେ ତାକୁ ମାନେ କ'ଣ ଚିକେନକୁ ଆମେ ଟିକେ ଭାଜିଲୁ।
ଚିକେନକୁ ହାଇ ଫ୍ଲେମ୍ରେ
ତାପରେ ଆମେ ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟ ପକେଇ ଦେଇଛୁ।
ଇଏ ବି 10-15 ମିନିଟ୍ 10ରୁ 15 ମିନିଟ୍ ଏମିତି ଭାଜିବା।
ପୁରା ମସଲାଟା କଷି ହେବା ଦରକାର, ତା ସହିତ ଚିକେନଟା ବି ତା ଭିତରେ ସିଝିବା ଦରକାର। କିନ୍ତୁ ଏବେ ବି ଆହୁରି ପାଣି ବାହାରୁଛି। ଏବେ ଆମେ ଟିକେ ସେଥିରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଦେଖନ୍ତୁ, ଏବେ ଟିକେ ସବୁ ମସଲା ଆମେ ଟିକେ ଆଡ଼୍ କରିବା ଏଥିରେ। ଲଙ୍କା ଗୁଣ୍ଡ, ହଁ, ଗୁଣ୍ଡ ମସଲା ଯେତିକି ଆମେ ଆଡ଼୍ କରିବୁ, କିଛି ତ ପକେଇ ନଥିଲୁ।
ଗୁଣ୍ଡ ମସଲା
ଲଙ୍କା ଗୁଣ୍ଡ, ଏବେ ଜିରା ପାଉଡ଼ର ଆମେ ପକେଇବୁ।
ହେଲା, ଜିରା ପାଉଡ଼ର
ଜିରା ଗୁଣ୍ଡ ବି ଟିକେ ପକେଇବେ।
ପାଖାପାଖି ଗୋଟେ ଚାମଚ, ବେଶୀ ପକେଇବାନି। ହେଲା ଧନିଆ ପାଉଡ଼ର।
ଓକେ,
First time draw କରିছে।
ଧନିଆ ପାଉଡ଼ର ବି ଆମେ କିଛି ପକେଇ ଦେଇଛୁ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଭାବରେ ତାକୁ ଏବେ ଟିକେ କଷିବା। ମାନେ ଆଞ୍ଚଟା କମ୍ ଦେଇଛୁ ନା ବେଶୀ ଦେଇଛୁ?
ମିଡ଼ିୟମ୍ ଆଞ୍ଚରେ କଷିବା, ମସଲାଟା କଷି ହେବ ତା ସହିତ।
ଓକେ, ମସଲାଟା ବି ତା ସହିତ କଷିବ, ଚିକେନଟା ବି ତା ସହିତ ସିଝିବ। ତାକୁ ଆମେ କିଛି ସମୟ ପାଇଁ ରଖିଦେବା।
ଆଉ ଗୋଟେ ଗ୍ୟାସ୍ ଆମେ ଗ୍ୟାସ୍ ଅନ୍ କରିବା।
ଓକେ, ତାପରେ ଆମେ ଆଉ ଗୋଟେ ଗ୍ୟାସ୍ ଅନ୍ କରିବା।
ଆଉ ଗୋଟେ କଡ଼େଇ ଦେବା। କଡ଼େଇ ତାତିଲା ପରେ ଯେଉଁ ରଖିଥିଲେ କାଜୁ ଆଉ ଶୁଖିଲା ଲଙ୍କା, ତାକୁ ଖାଲି କଡ଼େଇରେ ଫ୍ରାଏ କରିବା।
କାଜୁ ଆଉ ଶୁଖିଲା ଲଙ୍କା। ଓକେ, ଟିକେ ଘୋଡ଼େଇକି ରଖିଦେଉଛୁ, କିଛି ସମୟ ପାଇଁ ଘୋଡ଼େଇକି ରଖିବେ। ତେଲ କିଛି ପଡ଼ିନି, କିନ୍ତୁ ଆମେ ସେମିତି ଖାଲି ଭାଜିବା। କାଜୁ ଆଉ ଲଙ୍କା, ଶୁଖିଲା ଲଙ୍କା, କାଜୁକୁ ଟିକେ ଭଲ ଭାବରେ ଟିକେ ଭାଜିବା। ହେଇ ଆସିଲାଣି, ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି। ଲଙ୍କା ବି ଟିକେ ଟିକେ ହେଇ ଆସିଲାଣି, କାଜୁ ବି ହେଇ ଆସିଲାଣି ପାଖାପାଖି ହେଲାଣି। ତାକୁ ଆମେ ଏବେ ବାହାର କରିଦେବା। ତାକୁ ଆମେ ଦେଖନ୍ତୁ ଏବେ ବାହାର କରିଦେଇଛୁ। ଆମେ ତ ବେଶୀ ଲଙ୍କା ରାଗ ଖାଉ ବୋଲି ଦେଇଛୁ, ଆପଣମାନେ ଦେଖିକି ଲଙ୍କା ପକେଇବେ। ଦେଖନ୍ତୁ, ଏଇ ଯେଉଁ ଟମାଟୋ ପିଆଜକୁ ଆମେ ଭାଜିକି ରଖିଥିଲୁ, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବୁ। ଥଣ୍ଡା ହେଇଯାଇଥିଲା, ଆମେ ତାକୁ ଥଣ୍ଡା ପାଇଁ ଟିକେ ଫ୍ୟାନ୍ରେ ବସାଇ ଦେଇଥିଲୁ। ତାପରେ ଏବେ ତାକୁ ଆମେ ଭଲ ଭାବରେ
ମୁଁ ତ ବସେଇ ନଥିଲି, ମୁଁ ଠିଆ କରିକି ଆସିଥିଲି ତାକୁ।
ଠିଆ କରିକି ଆସିଥିଲୁ। କୋଉଠି ଠିଆ କରିକି ଆସିଥିଲୁ ଟିକେ କହିଲୁ?
ଫ୍ୟାନ୍ ତଳେ ତାକୁ ଠିଆ କରିଦେଇ ଆସିଥିଲି।
ଦେଖନ୍ତୁ, ୟାକୁ ଆମେ ଏବେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ଚିକେନ୍ ପୁରା ତେଲ ବାହାରି ଆସିଲାଣି, କଲର୍ ବି ଟିକେ ଆସିଗଲାଣି ନାଇଁ?
ଚେଞ୍ଜେସ୍ କଲର୍ ହେଇଗଲାଣି ପୁରା, ଯେମିତି କଲର୍ ଥିଲା ମସଲାର
କିନ୍ତୁ ଗ୍ରେଭି ନାହିଁ ଯେହେତୁ ଅଳ୍ପ ଦେଖା। ଟମାଟୋ ଆଉ ପିଆଜକୁ ଆମେ ଭାଜିଥିଲୁ, ଭାଜିକି ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ।
ଏଇ ଜିନିଷଟା
ପେଷ୍ଟ କରିସାରିବା ପରେ ସେ ପେଷ୍ଟକୁ ଆମେ ଭଲ ଭାବରେ ଗୋଳେଇ ନେବେ। ଚିକେନ୍ ବି ପାଖାପାଖି ସେତିକି ଭିତରେ ସିଝି ଆସିଛି।
ଯେହେତୁ 75% ହେଇ ଆସିଥିବ, ଆପଣଙ୍କୁ ଲାଗିବ 75% ହେଇଗଲାଣି ଚିକେନ୍, ସେଇ ସମୟରେ ପିଆଜ ଆଉ ଟମାଟୋ ପେଷ୍ଟଟା ପକେଇବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଚିକେନ୍ ମସଲା ବି ଟିକେ ପକାଇଦେବା, ଚିକେନ୍ ପାଉଡ଼ର। ଇଏ ପାଖାପାଖି ହେଇ ଆସିଲାଣି, କାହିଁକିନା ତେଲ ବି ବାହାରିଲାଣି, ସେଥିପାଇଁ ଆମେ ଚିକେନ୍ ମସଲା ବି ପକାଇ ଦେଇଛୁ।
ଏଇ ଯେଉଁ
ଏବେ ଆମେ କାଜୁ ଆଉ ଲଙ୍କା ଯେଉଁ ରଖିଥିଲୁ ଭାଜିକି, ହଁ, ତାକୁ ଆମେ ଏବେ ପୁରା ଗୁଣ୍ଡ କରିଦେଇଛୁ।
ରୋଷ୍ଟ କରିକି ତାକୁ ଏବେ ଗୁଣ୍ଡ କରିଦେଇଛୁ।
ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ।
ଆଉ ଯେହେତୁ ମିଡ଼ିୟମ୍ ଫ୍ଲେମ୍ରେ ଚିକେନଟା କଷି ହେଉଛି, ପ୍ରାୟ ଚିକେନ୍ ସିଝି ବି ଆସିଲାଣି, ତ ଆମେ ତା ଉପରେ ବି ପକେଇଦେବା।
ହଁ, ଚିକେନ୍ ସିଝି ବି ଆସିଲାଣି। କାଜୁ ଆଉ ଶୁଖିଲା ଲଙ୍କାକୁ ଆମେ ଗୁଣ୍ଡ କରିକି ଏବେ ପକେଇବୁ।
ରୋଷ୍ଟ କରିବେ, ରୋଷ୍ଟ କରିକି ଗୁଣ୍ଡ କରିଦେଇଛୁ।
ତାକୁ ଏବେ ଭଲ ଭାବେ ଆମେ ଗୋଳେଇ ଦେବା। କଞ୍ଚା ଲଙ୍କା ଆମେ ଏବେ ରଖିଛୁ, ଟିକେ କଞ୍ଚା ଲଙ୍କା ସେଥିରେ ଟିକେ ଦେଇଦେବୁ।
ଗୋଟା ପଡ଼ିବ, ଜମା କାଟିବେନି, ଯାହା ବାସ୍ନାଟା ଟିକେ ଆସିବ।
ଗୋଟା ପକେଇବେ ଟୋଟାଲି, ହଁ, କାଟିବେନି, ନହେଲେ ତା ରାଗ ବହୁତ ହେଇଯିବ। ଏମିତିରେ ଗୋଟା ହିଁ ପକେଇବେ ଖାଲି। ଏଇଟା ମାନେ ରାଗ ହବନି, କିନ୍ତୁ ତାର ଫ୍ଲେଭରଟା ଗୋଟେ ରହିବ।
ଜାଇତ୍ରୀ ଆଉ ଜାଇଫଳ, ଫାର୍ଷ୍ଟ ଜାଇଫଳଟାକୁ ପକେଇଦେବା, ଲାଷ୍ଟରେ ପଡ଼ିଲା, ଏବଂ ଜାଇଫଳକୁ କ୍ରସ୍ କରିକି ପକେଇଦେବା।
ଓକେ, ଯେହେତୁ ଲାଷ୍ଟରେ ପକେଇଲେ, ଯଦି ଆମେ ତାକୁ ଫାଷ୍ଟରେ ପକେଇ ଦେଇଥାନ୍ତେ ତାହେଲେ ସେ ପିତା ଲାଗିଥାନ୍ତା, ସେଥିଲାଗି ଆମେ ତାକୁ ଲାଷ୍ଟକୁ ପୁରା ପକେଇଛୁ। ପାଣି ଟିକେ କରିଦେଲୁ, କାହିଁକିନା ଏଇଟା ପୁରା ଗ୍ରେଭି ଅଛି। ଆମେ ଟିକେ ଟିକେ ଗ୍ରେଭି ପାଇଁ ଗରମ ପାଣି କରିଦେଇଛୁ। ଗରମ ପାଣି ଟିକେ ଦେବା ଏବେ। ଆସିଲାଣି, ଏମିତି ଚିକେନ୍ ପୁରା ସିଝି ବି ଯାଇଛି।
କଲର୍ ବି କେତେ ସୁନ୍ଦର ପୁରା।
ହଁ,
ନେ ନେ, କ୍ଲୋଜ୍ ନେ, କ୍ଲୋଜ୍ ନେ। କେତେ କଲର୍ ଅଛି, ପୁରା ୟମ୍ମି ଲୁକ୍ ଦେଇଛି।
ବଢ଼ିଆ ଟେଷ୍ଟି। କିନ୍ତୁ କ୍ୟାମେରାରେ ମୋତେ ଲାଗୁଛି ଟିକେ ଅଲଗା ଆସୁଛି ବୋଧେ। ଏବେ ଟିକେ ଗରମ ପାଣି ଆମେ ଦେଇଦେବା ଟିକେ ଗ୍ରେଭି ପାଇଁ।
ତୋ କ୍ୟାମେରାଟା ବହୁତ ଖରାପ ଅଛି।
ଏ ବେଶୀ ଗପନା। ସମସ୍ତେ ପଚାରନ୍ତି, ତମେ ଫଟୋ କେଉଁ ଫୋନ୍ରେ ଉଠେଇଛ, କେଉଁ ଫୋନ୍ରେ ଉଠେଇଛ? ମୋ ଫୋନ୍ରେ ଉଠେଇଛୁ। ତାପରେ ଆମେ ଏଇଟା କ'ଣ ଧରିଛୁ, ଦେଖାଉଛୁ? ଏଇଟା କ'ଣ? କସ୍ତୁରୀ ମେଥି।
କସ୍ତୁରୀ ମେଥି ଚିହ୍ନି ପାରୁନୁ।
ଆଉ ତୁ ଧରିକି ଦେଖାଉଛୁ, ମୋତେ କହିବୁ ନା ଆଉ। ତାପରେ ଆମେ ତା ଦେହରେ କସ୍ତୁରୀ ମେଥି ଟିକେ ଦେଇଦେବା। ଲାଷ୍ଟରେ ଆମେ ଟିକେ ଗରମ ମସଲା ପକାଇଦେବା, ତାପରେ ଶେଷ। ଏବେ ଆମେ ଖାଇବୁ। ଦେଖିବେ ଆପଣମାନେ ବି ଏମିତି ଘରେ ବନାନ୍ତୁ ଚିକେନ୍, ଟିକେ ଡିଫରେଣ୍ଟ, କାହିଁକିନା ଆମେ ସବୁବେଳେ ପିଆଜ, ଅଦା, ରସୁଣ ଏମିତି, କିନ୍ତୁ ଇଏ ଆମେ ଟିକେ କାଜୁ ଦେଇଛୁ, କାଜୁ ଆଡ଼୍ କରୁଛୁ। ତ ଏମିତି ଚିକେନ୍ ଆପଣ ବନାନ୍ତୁ ଘରେ ଆଉ ଦେଖନ୍ତୁ, ଭାରି ବଢ଼ିଆ ଟେଷ୍ଟ ଲାଗିବ। ଆମେ ବି ଟେଷ୍ଟ।
ବର୍ତ୍ତମାନ ମାଧୁରୀ ମହାନ୍ତି ଚିକେନ୍ ଟିକେ ଟେଷ୍ଟ କରିବେ। ଚିକେନଟା ଯେତେ ଟେଷ୍ଟି ହେଲେ ବି ବାଲେଶ୍ୱରିଆ ସବୁବେଳେ, ବାଲେଶ୍ୱରିଆଣୀ ସବୁବେଳେ ମୁଢ଼ି ସହିତ ଖାଇବ ଚିକେନ୍। ତ ମୁଢ଼ି ସହିତ ଖାଇଲେ ଚିକେନର ଟେଷ୍ଟଟା ଟିକେ
ବହୁତ ଗରମ ହେଇଛି।
କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ମାନେ କେତେ ବଢ଼ିଆ?
ବହୁତ ବଢ଼ିଆ ହେଇଛି। ମାନେ ଟେଷ୍ଟ ଟିକେ ସ୍ମୋକି ସ୍ମୋକି ଟାଇପ୍ର ରହୁଛି।
କାହିଁକି ରହୁଛି ଜାଣିଛ ନା? ସ୍ମୋକି ଟେଷ୍ଟଟା ଯେଉଁ କାଜୁ ଆଉ ଶୁଖିଲା ଲଙ୍କାକୁ ରୋଷ୍ଟ କରିକି ଦିଆହେଲା, ସେଇଟା ସ୍ମୋକି।
ଟିକେ ସ୍ମୋକି ସ୍ମୋକି ଫ୍ଲେଭର ବି ରହୁଛି। ଏମିତି ଆପଣମାନେ ବି ଘରେ ବନାନ୍ତୁ ଚିକେନ୍। ଆମେ ଯେମିତି ଟିକେ ଡିଫରେଣ୍ଟ ବନେଇଲୁ, ଟିକେ ଆଇଡ଼ିଆ ଖର୍ଚ୍ଚ କଲୁ, ଡିଫରେଣ୍ଟ ବନେଇଲୁ। ଏମିତି ତ ନର୍ମାଲ ସାଦା ମସଲା ଆପଣ ଦେଇକି କରୁଥିବେ, କିନ୍ତୁ ଏମିତି ମସଲା କରିକି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯେଉଁମାନେ ବି ଦେଖିଛନ୍ତି ମୋର ଏ ଭିଡ଼ିଓକୁ, ସମସ୍ତେ ବନେଇକି ଖାଆନ୍ତୁ ଏମିତି। ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, କେମିତି ଲାଗିଲା ବନେଇ ସାରିବା ପରେ ମୋତେ କହିବେ।
ଲାଇକ୍ ବି କରିବେ।
ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ମୋତେ thank you କହିବେ।
ସବୁର ଚିକେନ୍ ବି ରେଡ଼ି। ଆମେ ଚିକେନ୍ ବି ଖାଇସାରିଲୁଣି।
ଟେଷ୍ଟ ବି ହେଇସାରିଲାଣି।
ପୁରା ଟେଷ୍ଟ ବି ହେଇସାରିଲାଣି, ଭାରି ବଢ଼ିଆ ଟେଷ୍ଟ ବି ଭାରି ବଢ଼ିଆ ଥିଲା। ଆମେ ବି ଖାଇସାରିଲୁଣି। ତୁ ଟିକେ ଖାଇ, ମୁଁ କ'ଣ ଖାଲି ଏକା ଖାଇଲେ ହବ? ଜମା ନାହିଁ, ସିଏ ବି ଟିକେ ଖାଉ।
ଆମେ ରୁଟି ସହିତ ଖାଇବା ନା?
ଏତେ କଷ୍ଟ କରିକି।
ରୁଟି ସହିତ।
ଆମେ ରୁଟି ସହିତ ଖାଇବା। ଯେହେତୁ ମୁଁ ବାଲେଶ୍ୱରିଆ, ଟିକେ ମୁଢ଼ି ସହିତ ଖାଇବି। ଟଣ୍ଟଣା।
ମୁଁ ବିଲିଭ୍ କରିପାରୁନି ମୁଁ ନିଜ ହାତରେ ଏତେ ଟେଷ୍ଟି ଚିକେନ୍ ବନେଇ ପାରେ।
କାହିଁକି ସେ ବହୁତ ଖରାପ ବନାଏ। ଆଜି ପ୍ରଥମ ଥର ପାଇଁ ମାନେ ବହୁତ ଭଲ ବନେଇଲାଣି, କିନ୍ତୁ ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ।
ଖରାପ କେବେ ବନାଏନି। ଏ ସୋସିଆଲ ମିଡ଼ିଆରେ ମୋର ବେଜତି କରୁଛି, ଆଉ କିଛି ନୁହେଁ। କେବେ ବି ଖରାପ ବନାଏ, ଟେଷ୍ଟି ବନାଏ, ଖାଇବା ଲାଇକ୍ ବନାଏ ଇଏ, କିନ୍ତୁ ଚିକେନ୍ ଛଡ଼ା କିଛି ବନେଇ ଆସେନି ଆକୁ।
ଜମା ସେମିତି କହିବୁନି, ମତେ ଚିକେନ୍ ଛଡ଼ା ସବୁ ବନେଇ ଆସେ। ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କଲୁ। ଆପଣମାନେ ବି ଘରେ ଏକ୍ସପେରିମେଣ୍ଟ କରନ୍ତୁ ଆଉ ନୂଆ ଭେରାଇଟି ଭେରାଇଟି ଖାଆନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ ଆମେ କେମିତି ମୁଢ଼ି ଆଉ ଚିକେନ୍ ଆଜି ଖାଉଛୁ ରାତିରେ।
ବାଲେଶ୍ୱରରେ କେବେ ନିଜର ଆଦତ ବଦଳେଇବେ ନାହିଁ।
ଆରେ ମୁଁ ଆଦତ ମୁଁ ବଦଳେଇନି, କିନ୍ତୁ ତା ଆଦତଟା ବଦଳେଇ ଦେଇଛି।
ଯେତେ ଚିକେନ୍ ଟେଷ୍ଟି ମୁଢ଼ି ସହିତ ଖାଇବେ।
ତା ଆଦତ ବି ବଦଳେଇ ଦେଇଛି। ସିଏ ବି ମୁଢ଼ି ଚିକେନ୍ ଖାଉଛି ଏବେ। ଦେଖନ୍ତୁ ବାଲେଶ୍ୱରିଆ କିଏ କିଏ ମୁଢ଼ି ଖାଉଛି ଦେଖ। ବାଲେଶ୍ୱରିଆ